ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର 73ତମ ଜନ୍ମଦିବସ ପାଳନ କରିବା ପାଇଁ ଯାଉଛନ୍ତି। ସାରା ବିଶ୍ୱରୁ ମୋଦିଙ୍କୁ ଜନ୍ମଦିନ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ସାରା ଭାରତର ବିଜେପି ଶାଖାଗୁଡ଼ିକ ତାଙ୍କର ଜନ୍ମଦିନକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତ ସ୍ୱାଧୀନତା ପାଇବାର 3 ବର୍ଷ ପରେ ଏବଂ ସାଧାରଣତନ୍ତ୍ରରେ ପରିଣତ ହେବାର କିଛି ମାସ ପୂର୍ବରୁ 1950 ମସିହା ସେପ୍ଟେମ୍ବର 17 ତାରିଖରେ ପିତା ଦାମୋଦର ଦାସ ମୋଦି ଏବଂ ମାତା ହୀରାବାଇ ମୋଦିଙ୍କର ଷଷ୍ଠ ସନ୍ତାନ ରୂପେ ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ରହିଥିଲେ। 1970 ଦଶକରୁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ। 1987ରେ ସେ ଗୁଜରାଟ ବିଜେପିର ସାଧାରଣ ସମ୍ପାଦକ ହେଲେ। 1995ରେ ଗୁଜରାଟରେ ଦଳ ସଂଖ୍ୟାଗରିଷ୍ଠତା ପାଇବା ପରେ ହଠାତ୍ ତାଙ୍କର ଗୁରୁତ୍ୱ ବଢ଼ିଥିଲା। 2001 ଅକ୍ଟୋବର 7 ତାରିଖରେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ସାମ୍ବିଧାନିକ ଭୂମିକା ତୁଲାଇଥିଲେ।